ପଞ୍ଜାବର ଚାଷୀ ହେଲେ ଟ୍ରେନ୍ର ମାଲିକ। ରେଳବାଇର ଗୋଟିଏ ଭୁଲ ତାଙ୍କ ଭାଗ୍ୟ ବଦଳାଇଦେଲା। 1 କୋଟି ବଦଳରେ ପୂରା ଟ୍ରେନ୍ ଦେଇଦେଲା ରେଳବାଇ। ଚାଷୀରୁ ବନିଗଲେ କୋଟିପତି। କ୍ଷଣିକରେ ଚାଷୀ ବନିଗଲେ ଶତାବ୍ଦୀ ଟ୍ରେନ୍ର ମାଲିକ। ରେଳବାଇର ଗୋଟିଏ ଭୁଲ ତାଙ୍କୁ କୋଟିପତି କରିଦେଲା। ତେବେ କିପରି ଜଣେ ପଞ୍ଜାବ ଚାଷୀ ଟ୍ରେନ୍ର ମାଲିକ ହେଲେ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ ବିଷୟରେ। ଜଣେ ଚାଷୀ ଟ୍ରେନ୍ର ମାଲିକ ହେବାର ଚମତ୍କାର ଘଟଣା ବିଷୟରେ ଆପଣ କେବେ ଶୁଣିଛନ୍ତି କି? ଯେତେବେଳେ ଏହି ଘଟଣା ପ୍ରକୃତରେ ଘଟିଲା, ଏହା ସମଗ୍ର ଦେଶକୁ ଚକିତ କରିଦେଲା। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଚାଷୀ ସମ୍ପୂରନ ସିଂ, ଯିଏ ଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ର ମାଲିକ ହୋଇ ଇତିହାସ ରଚିଥିଲେ। ଏହି ଘଟଣା ଭାରତୀୟ ରେଳବାଇର ଅବହେଳାର ପ୍ରମାଣ। ଭୁଲ ଅନୁଭବ କରିବା ପରେ କୋର୍ଟଙ୍କ ଦ୍ୱାରା ଜାରି କରାଯାଇଥିବା ଆଦେଶକୁ ଶୀଘ୍ର ବାତିଲ କରିଦିଆଗଲା। କିନ୍ତୁ କୃଷକଙ୍କ ଟ୍ରେନ୍ ମାଲିକ ହେବାର କାର୍ଯ୍ୟ ଇତିହାସରେ ଲିପିବଦ୍ଧ ହୋଇଗଲା। ଯଦିଓ ଆଇନଗତ ଭାବରେ ଭାରତରେ କୌଣସି ବ୍ୟକ୍ତି ଟ୍ରେନ୍ ରଖିପାରିବେ ନାହିଁ କିମ୍ବା ଭାରତୀୟ ରେଳ ଟ୍ରାକ୍ରେ ଟ୍ରେନ୍ ଚଳାଇ ପାରିବେ ନାହିଁ, ତଥାପି ପଞ୍ଜାବର ସମ୍ପୂରନ ସିଂଙ୍କ ଘଟଣା ସେତେବେଳେ ସମଗ୍ର ଦେଶକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସମ୍ପୂରନ ସିଂ ହେଉଛନ୍ତି ଲୁଧିଆନା କଟାନା ଗାଁର ବାସିନ୍ଦା। 2007 ମସିହାରେ ଯେତେବେଳେ ରେଳବାଇ ଲୁଧିଆନା ଚଣ୍ଡିଗଡ଼ ରେଳପଥ ନିର୍ମାଣ ପାଇଁ ସମ୍ପୂରନ ସିଂଙ୍କ ସମେତ ଅନେକ ଚାଷୀଙ୍କ ଜମି କିଣିଥିଲା, ସେତେବେଳେ ରେଳବାଇ ପ୍ରତି ଏକର ପାଇଁ 25 ଲକ୍ଷ ଟଙ୍କା ଦେବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ନିକଟବର୍ତ୍ତୀ ଗାଁର ଜମି ପାଇଁ ପ୍ରତି ଏକର ପାଇଁ 71 ଲକ୍ଷ ଟଙ୍କା ଦିଆଯାଇଥିଲା। ସମ୍ପୂରନ ସିଂ ଏହି ପକ୍ଷପାତ ବିରୁଦ୍ଧରେ କୋର୍ଟକୁ ଯାଇଥିଲେ। କୋର୍ଟ ପ୍ରଥମେ କ୍ଷତିପୂରଣ ରାଶି 25 ଲକ୍ଷ ଟଙ୍କାରୁ 50 ଲକ୍ଷ ଟଙ୍କା ଏବଂ ପରେ 1.5 କୋଟି ଟଙ୍କାରୁ ଅଧିକ ବୃଦ୍ଧି କରିଥିଲେ। ଉତ୍ତର ରେଳବାଇକୁ 2015 ସୁଦ୍ଧା ଦେୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ରେଳବାଇ କେବଳ 42 ଲକ୍ଷ ଟଙ୍କା ଦେଇପାରିଲା। 2017 ମସିହାରେ ରେଳବାଇ ସମ୍ପୂର୍ଣ୍ଣ ଟଙ୍କା ଦେଇନପାରିବା ପରେ ଜିଲ୍ଲା ଏବଂ ସେସନ୍ସ ଜଜ୍ ଅମୃତସର ଦିଲ୍ଲୀ ସ୍ୱର୍ଣ୍ଣ ଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ ଏବଂ ଲୁଧିଆନା ଷ୍ଟେସନ ମାଷ୍ଟରଙ୍କ କାର୍ଯ୍ୟାଳୟକୁ ଜବତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ସମ୍ପୂରନ ସିଂ କୋର୍ଟ ଅଧିକାରୀମାନଙ୍କ ସହିତ ଟ୍ରେନ୍ ଜବତ କରି କିଛି ମିନିଟ୍ ପାଇଁ ଏହାର ମାଲିକ ହୋଇଥିଲେ। ତଥାପି ଲୁଧିଆନା ସେକ୍ସନ ଇଞ୍ଜିନିୟର ଜଣେ କୋର୍ଟ ଅଧିକାରୀଙ୍କ ମାଧ୍ୟମରେ 5 ମିନିଟ୍ ମଧ୍ୟରେ ଟ୍ରେନ୍ ଛାଡ଼ିବାକୁ ସୁରକ୍ଷିତ କରିଥିଲେ। ସମ୍ପୂରନ ସିଂଙ୍କ ଓକିଲ ରାକେଶ ଗାନ୍ଧୀ ସେତେବେଳେ ଏକ ନ୍ୟୁଜ୍ ସଂସ୍ଥାକୁ କହିଥିଲେ ଯେ ଏକ ରାଜ୍ୟ କୋର୍ଟ ତାଙ୍କୁ 1 କୋଟି ଟଙ୍କା ବକେୟା ରାଶି ବଦଳରେ ଏକ ଏକ୍ସପ୍ରେସ୍ ଟ୍ରେନ୍ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଆମେ ରେଳବାଇକୁ ବକେୟା ରାଶି ଦେବାକୁ ଅନୁରୋଧ କରି ଥକି ପଡ଼ିଲୁ। କୋର୍ଟ ଆମକୁ ଆମର ଟଙ୍କା ଆଦାୟ କରିବା ପାଇଁ ସମ୍ପତ୍ତି ଚିହ୍ନଟ କରିବାକୁ କହିଥିଲେ ବୋଲି ରାକେଶ ଗାନ୍ଧୀ କହିଥିଲେ। ବିଚାରପତି ଯଶପାଲ ବର୍ମା ସମ୍ପୂରନ ସିଂଙ୍କୁ ଲୁଧିଆନାରେ ଷ୍ଟେସନ ମାଷ୍ଟର କାର୍ଯ୍ୟାଳୟରେ ମାଲିକାନା ମଧ୍ୟ ପ୍ରଦାନ କରିଥିଲେ, ଯେଉଁଠାରୁ ଟ୍ରେନ୍ ଯାଏ। ଶୁଣାଣି ପରେ ସମ୍ପୂରନ ସିଂ ଏବଂ ତାଙ୍କ ଓକିଲ କୋର୍ଟଙ୍କ ନିର୍ଦ୍ଦେଶ ସହିତ ଲୁଧିଆନା ଷ୍ଟେସନକୁ ଯାଇଥିଲେ। ସେଠାରେ ସେମାନେ ଡ୍ରାଇଭରଙ୍କୁ କାଗଜପତ୍ର ଦେବା ପୂର୍ବରୁ ଟ୍ରେନ୍ ଆସିବାକୁ ଅପେକ୍ଷା କରିଥିଲେ। ସମ୍ପୂରନ ସିଂ କହିଥିଲେ ଯେ ସେ ଡ୍ରାଇଭରଙ୍କୁ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଯିବାକୁ ଅନୁମତି ଦେଇଥିଲେ, କାରଣ ଟ୍ରେନ୍କୁ ଅଟକାଇବା ଦ୍ୱାରା ହଜାର ହଜାର ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତେ। ପରେ ରେଳ ଅଧିକାରୀମାନେ ଏକ ମଧ୍ୟବର୍ତ୍ତୀକାଳୀନ କୋର୍ଟ ଆଦେଶ ପାଇଲେ, ଯାହାଫଳରେ ପରଦିନ ମାମଲାର ପୁଣି ଶୁଣାଣି ହେବା ପର୍ଯ୍ୟନ୍ତ ସେମାନଙ୍କୁ ଟ୍ରେନ୍ର ନିୟନ୍ତ୍ରଣ ଦିଆଯାଇଥିଲା। ଏହି 20 କୋଚ୍ ବିଶିଷ୍ଟ ଟ୍ରେନ୍ ପ୍ରତିଦିନ ନୂଆଦିଲ୍ଲୀ ଏବଂ ଅମୃତସର ମଧ୍ୟରେ ଚାଲିଥାଏ। Bureau report, K news Odisha.